କାଲି ବହିରେ ଯାହା ଲେଖା ହେଇଛି, ପିଲା ତାର ଉତ୍ତର ବହିରୁ ଦେଖିକି ଲେଖିବ ନା ଶିକ୍ଷକ ଯାହା ପଢ଼େଇଥିବେ ତାକୁ ଲେଖିବ? ଯଦି ପିଲା ବହିରେ ଲେଖା ହେଇଥିବା ଉତ୍ତର ଦେବ, ତାକୁ ଆପଣ ପାସ୍ ମାର୍କ ଦେବେ କି ନାହିଁ? କାରଣ ମୁଁ ବହିରେ ଯାହା ଲେଖା ହେଇଛି ତାର ଉତ୍ତର ଦେବି ନା। ଏବଂ ବହିଟା କ'ଣ କେବଳ ଶ୍ରେଣୀଗୃହ ଭିତରେ ସୀମିତ? ଶ୍ରେଣୀଗୃହରେ ଠିକ୍ ଅଛି, ମାନେ ଶିକ୍ଷକ ତାକୁ ସଂଶୋଧନ କରି ପଢ଼େଇ ଦେଲେ। ପିଲା ଯେତେବେଳେ ଘରକୁ ଯିବ, ସେ ପୁଣି ବହି ଖୋଲିବ। ବହି ଭିତରେ ସେ ଯେତେବେଳେ ଦେଖିବ ଯେ ଗୋଟେ ଗୀତ ଦେଖିବ ଏବଂ ଗୀତର ରଚନାକାର ହେଉଛନ୍ତି ଆମର ମହାନ କବି ବନମାଳୀ ଦାସ, କିନ୍ତୁ ପାଠ୍ୟପୁସ୍ତକରେ ଲେଖା ହେଇଛି ବମାଳି ଦାସ, ସେ କ'ଣ ପଢ଼ିବ ଆଜ୍ଞା? ଏମିତି ମୂର୍ଖଙ୍କ ଭଳିଆ ପାଠ୍ୟପୁସ୍ତକ ପୃଥିବୀରେ କିଏ ତିଆରି କରେ ମୁଁ ଜାଣିନାହିଁ। ଭାରତର ଇତିହାସରେ ବୋଧେ ଏଭଳିଆ ପାଠ୍ୟପୁସ୍ତକ କେହି କେବେ ଲେଖିନଥିବେ। ମୋହନ ମାଝୀ ସରକାର ଆଜ୍ଞା ରେକର୍ଡ କରିଦେଲେ। ମାନେ ଯେତିକି ଆପଣ ତାକୁ ଖୋଲି ଖୋଲି ଯିବେ, ପ୍ରତି ଧାଡ଼ିରେ ଯିଏ ଯେଉଁ ଭଦ୍ରଲୋକ ପାଖାପାଖି ସେ ଯେଉଁ କ'ଣ 1700 ଭୁଲ ବାହାର କରିଛନ୍ତି। ମୁଁ ତ ଏବେ ଦେଖିଲା ବେଳକୁ ଆହୁରି ଯେଉଁ ଭୁଲ ଗୁଡ଼ିକ ରେଖାଙ୍କିତ କରାହେଇଛି, ତା ଛଡ଼ା ବି ଭୁଲ ଅଛି। ଏବଂ ପାଠ୍ୟପୁସ୍ତକ ପ୍ରଣୟନ କରୁଥିବା SCERT ସଂସ୍ଥା ଗତ 6-7 ମାସ ଭିତରେ ଅନେକ ଗୁଡ଼ାଏ କଣ୍ଟ୍ରୋଭର୍ସିର ଶିକାର ହେଇଛି। ଏ ସମ୍ପର୍କରେ ଖବରକାଗଜର ପୁରୁଣା ରେକର୍ଡ଼ ଦେଖିଲା ବେଳକୁ ଜଣାପଡ଼ୁଛି, ସେଠି ଜଣେ କିଏ ଗୋଟେ ମନୋଜ ପାଢ଼ୀ ବୋଲିକିରି ଶିକ୍ଷା ବିଭାଗର ଏଡ଼ିସନାଲ୍ ଡାଇରେକ୍ଟର ଥିଲେ, ଏଡ଼ିସନାଲ୍ ସେକ୍ରେଟାରୀ ଥିଲେ। ତାଙ୍କୁ SCERT ଦାୟିତ୍ୱ ଦିଆଗଲା। ତାଙ୍କର ବିରୁଦ୍ଧରେ ସେଠିକାର କର୍ମଚାରୀମାନେ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ କଲେ, କଲମ ଛାଡ଼ ଆନ୍ଦୋଳନ କଲେ। ସେ କୁଆଡ଼େ ରାତି 8ଟା ପର୍ଯ୍ୟନ୍ତ ସେଠି ବସିକିରି ପାଠ୍ୟପୁସ୍ତକ ସମ୍ପର୍କରେ ମିଟିଂ କରୁଥିଲେ। କ'ଣ ସେ ମିଟିଂ କରୁଥିଲେ, କ'ଣ ସେ ପାଠ୍ୟପୁସ୍ତକ ତିଆରି ହେଇଛି ଏବଂ ସେ କେଉଁ ଲୋକମାନଙ୍କୁ ସେଠି ଏକ୍ସପର୍ଟ କରିକିରି ବସେଇଛନ୍ତି? ବର୍ତ୍ତମାନ ଯେଉଁଟା ସରକାର କହୁଛନ୍ତି ଚଳେଇ ଦିଅ, ସରକାରଙ୍କୁ ପ୍ରଥମ କଥା କହିବା କଥା ହେଉଛି ଯେ ଏମାନେ ହେଉଛନ୍ତି ଭବିଷ୍ୟତର ହତ୍ୟାକାରୀ। ଆମର ପିଲାମାନଙ୍କର ଜୀବନକୁ ନଷ୍ଟ କରିବା ପାଇଁ ଏ କଥା କୁହାଯାଉଛି। ସରକାରକୁ ଲାଜ ଲାଗିବା କଥା ଏବଂ ପ୍ରତ୍ୟେକ ଅଭିଭାବକଙ୍କ ଦାୟିତ୍ୱ ହେଉଛି, କାରଣ ସାନ ପିଲାମାନେ ତ ଆନ୍ଦୋଳନକୁ ଆସିପାରିବେ ନାହିଁ। ଏଠି ଯଦି ଅଭିଭାବକମାନେ ଏଇ ଯେଉଁ ଚଳେଇ ନିଅ ଆଟିଚ୍ୟୁଡ଼କୁ ଗ୍ରହଣ କରିବେ, ତାହେଲେ ସାରା ଜୀବନ ପାଇଁ ଗୋଟିଏ ପିଢ଼ିର ଭବିଷ୍ୟତ ଅନ୍ଧାର ହେଇକରି ରହିବ। ତେଣୁ ସବୁ ଅଭିଭାବକଙ୍କର ଦାୟିତ୍ୱ ହେଉଛି ଯେ ଏ ବହିକୁ ସିଧାସଳଖ ଆଣିକରି ଡମ୍ପ କରିବା। ଯିଏ ମନ୍ତ୍ରୀ ଗଲା, ଯିଏ ସରକାରୀ ଦଳର ବିଧାୟକ, ତାଙ୍କ ଘର ଆଗରେ ଏ ବହି ଗୁଡ଼ାକ ଆଣିକରି ଜମା କରନ୍ତୁ।